କ୍ରିକେଟ ୱାର୍ଲଡ କପ୍ 2023 ଟାର୍ଗେଟ ସେମିଫାଇନାଲ, ପାକିସ୍ତାନକୁ ହରାଇବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପରେ ଆଜି ବେଙ୍ଗାଲୁରୁରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ସେମିଫାଇନାଲ ରାଉଣ୍ଡ ଟିକଟ ହେଉଛି ସେମିରେ ସ୍ଥାନ ପକ୍କା କରିବାକୁ ଦଳ ମଧ୍ୟରେ ଜୋରଦାର ହେବାକୁ ଲାଗିଲାଣି। ଆଜି ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ 35ତମ ଲିଗ୍ ମ୍ୟାଚ୍ ଖେଳାଯିବ। ସେମି ଟିକେଟ ପାଇଁ ବେଙ୍ଗାଲୁରୁରେ ପାକିସ୍ତାନକୁ ହରାଇବାକୁ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ ଦଳ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯେବେ ପାକିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ଖେଳିବ, ଦୁଇ ଦଳ ମଧ୍ୟରେ ଏକ ଟକ୍କର ହେବ। ନ୍ୟୁଜିଲାଣ୍ଡ 7ଟି ମ୍ୟାଚରୁ 4ଟି ଜିତି ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 7ଟି ମ୍ୟାଚରୁ 3ଟି ଜିତି ପଞ୍ଚମ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲ ଚତୁର୍ଥ ସ୍ଥାନରେ ରହିଥିବା ନ୍ୟୁଜିଲାଣ୍ଡ ଦଳର ଲକ୍ଷ୍ୟ ଗୋଟିଏ ରହିବ, ପାକିସ୍ତାନକୁ ପରାସ୍ତ କରିବା। ଦଳର ରାଚିନ ରବୀନ୍ଦ୍ର ଫୁଲ୍ ଫର୍ମରେ ରହିଛନ୍ତି। 7ଟି ମ୍ୟାଚରେ ସେ 415 ରନ୍ କରିଛନ୍ତି। ଡ୍ୟାରିଲ ମିଚେଲ 346 ରନ୍ କରିଛନ୍ତି। ଦଳରେ ଯଥେଷ୍ଟ ଦଳ ଦକ୍ଷ ଖେଳାଳି ରହିଛନ୍ତି। ପାକିସ୍ତାନକୁ ହରାଇ ସେମିରେ ସ୍ଥାନ ପକ୍କା କରିବା ନେଇ ଦଳ ପାଖରେ ସୁଯୋଗ ରହିଛି। ପାକିସ୍ତାନର ସେମି ଆଶା ଏବେ ବି ଉଜ୍ଜୀବିତ ରହିଛି। ବାବର ଆଜମ 7ଟି ଇନିଂସ ଖେଳି 216 ରନ୍ କରିଛନ୍ତି। ରିଜୱାନ 359 ରନ୍ କରିଥିବା ବେଳେ ସଫକ 332 ରନ୍ କରିଛନ୍ତି। ଅନ୍ୟ ବ୍ୟାଟରଙ୍କୁ ଆଗକୁ ଆଣିବାକୁ ହେବ। ମ୍ୟାନ୍ ଇନ୍ ଗ୍ରୀନ୍ ଭଲ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରେ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବାକୁ ପ୍ରୟାସ କରିବ। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଶେଷ ପାଞ୍ଚ ମ୍ୟାଚରେ ପାକିସ୍ତାନ ଚାରୋଟି ମ୍ୟାଚ ଜିତିଛି। ଦଳରେ ନସୀମ ଶାହଙ୍କ ଅନୁପସ୍ଥିତି ଚିନ୍ତାଜନକ ରହିଛି। ଶାହିନ ଆଫ୍ରିଦିଙ୍କୁ ବିପକ୍ଷକୁ ଧରାଶାୟୀ କରିବା ନେଇ ସମର୍ଥନ କମ୍ ରହିଛି।